ଭଦ୍ରକ ଜିଲ୍ଲା ତିହିଡି ଥାନାର ଅପରେସନ ପ୍ରହାର, ନୂତନ ସଫଳତା ସାଉଁଟିଛନ୍ତି ଆଇଆଇସି ଲୋପାମୁଦ୍ରା ନାୟକ। ତିହିଡି ଅଞ୍ଚଳରେ କାୟା ବିସ୍ତାର କରିଥିବା ଚୋରା ଗଞ୍ଜେଇ ଓ ଧଳା ଜହର ବେପାରୀଙ୍କୁ ଖୋଜି ଖୋଜି ଧରୁଛି ତିହିଡି ପୋଲିସ। ତିହିଡିର ନୂତନ ଆଇଆଇସି ଲୋପାମୁଦ୍ରାକୁ ବର୍ତ୍ତମାନ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି। ଦିନକୁ ଦିନ ତିହିଡି ଅଞ୍ଚଳରେ କାୟା ବିସ୍ତାର କରିଥିବା ନିଶା ବେପାରୀଙ୍କୁ ନାହିଁ ନିସ୍ତାର। ଏବେ ନିଶା ବେପାରୀଙ୍କ ନଜରରେ ତିହିଡି ପୋଲିସ। ଭଦ୍ରକ ଜିଲ୍ଲା ତିହିଡି ବଜାର ଛାତି ଉପରେ ଦୀର୍ଘ ଦିନ ଧରି ଭାଙ୍ଗ ଦୋକାନ ନାମରେ ଚାଲୁଥିଲା ଚୋରା ଗଞ୍ଜାଇ କାରବାର। ହେଲେ ତିନି ବେପାରୀଙ୍କୁ ଗିରଫ କରିବା ସହିତ ପୁଳା ପୁଳା ଗଞ୍ଜେଇକୁ ଜବତ କରିଛି ତିହିଡି ପୋଲିସ। ସୂଚନା ମୁତାବକ, ଗତକାଲି ସକାଳ ସମୟରେ ତିହିଡି ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଏକ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଆଇ ଦୀପ୍ତି ମଞ୍ଜରୀ ବର୍ଜନା, କନେଷ୍ଟବଳ ରମେଶ ରାଉତ, ରଜନୀକାନ୍ତ ନାୟକ, ଚିତ୍ତରଞ୍ଜନ ମହନ୍ତ ସଦଳ ବଳେ ତିହିଡି ବଜାର ମିର୍ଜା ଆରଫାନ ଭାଙ୍ଗକୁ ଚଢ଼ାଉ କରିଥିଲେ। 16 କେଜି 336 ଗ୍ରାମ ଗଞ୍ଜାଇ, ନଗଦ 45,995 ଟଙ୍କା ସମେତ ତିନି ଜଣଙ୍କୁ ଗିରଫ କରିଛି ତିହିଡି ପୋଲିସ। ସେମାନେ ହେଲେ ସିରାଜ ଅଲି, ମିର୍ଜା ଉରଫାନ, ମିର୍ଜା ରହମାନ ବେଗ, ବେପାରୀ ସୈୟଦ ଅହିରାଜ ନାମକ ଗଞ୍ଜେଇ ବେପାରୀ। ସମସ୍ତଙ୍କ ଘର ଭଦ୍ରକ କାଜିସାହି ପୁରୁଣା ବଜାର ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ପୋଲିସ କେସ୍ ନମ୍ବର 114/26 2 B IIB 29 NDPS act ଅନୁଯାୟୀ କୋର୍ଟ ଚାଲାଣ କରିଛି। ଆସନ୍ତା 14 ତାରିଖରେ ଆରମ୍ଭ ହେବ ଭଦ୍ରକ ପ୍ରସିଦ୍ଧ ପାଟଣା ମଙ୍ଗଳା ମେଳା। ଏ ମେଳାରେ ପ୍ରଚୁର ପରିମାଣରେ ନିଶା ସାମଗ୍ରୀ ବିକ୍ରି କରିବାର ଯୋଜନାରେ ନିଶା ବେପାରୀ ନିଜର ନେଟୱାର୍କ ମେଲାଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ତତୋଧିକ ତତ୍ପର ରହି ପୁରା ଜିଲ୍ଲାରେ ନିଜର ଜାଲ ବିଛାଇଛନ୍ତି। ନିଶା ବେପାରୀ ଓ ପୋଲିସର ଏହି ଲୁଚକାଳି ଖେଳରେ କେତେ କୁଖ୍ୟାତ ନିଶା ବେପାରୀଙ୍କୁ ତିହିଡି ଆଇଆଇସି ଲୋପାମୁଦ୍ରା ନାୟକ ଜେଲର ରାସ୍ତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଦେଖିବା ଗଞ୍ଜେଇ ଜବତକୁ ନେଇ କଣ କହୁଛନ୍ତି ଚାନ୍ଦବାଲି ଏସଡିପିଓ ପ୍ରଭାସ ଚନ୍ଦ୍ର ସାହୁ।
ଗତକାଲି ଆମର 11 ତାରିଖ ଦିନବେଳା ସବ୍ ଇନ୍ସପେକ୍ଟର ତିହିଡି ଥାନାର ଦୀପ୍ତି ରଞ୍ଜନ, ଦୀପ୍ତି ମଞ୍ଜରୀ ବଡ଼ଜେନା ଏବଂ ତାଙ୍କ ଷ୍ଟାଫ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ସ୍ଥାନୀୟ ଆମର ଯୋଉ ଅଛି କାଳିପଡିଆ ଛକରେ ଗୋଟେ ଭାଙ୍ଗ ଦୋକାନ ଅଛି, ମିର୍ଜା ଉରଫାନ ବେଗଙ୍କର ଭାଙ୍ଗ ଦୋକାନ, ସେଠି ଗଞ୍ଜେଇ, ଚୋରା ଗଞ୍ଜେଇ କାରବାରରେ ଚାଲିଛି ବୋଲି ଖବର ପାଇବା ଦ୍ୱାରା ସେ ପ୍ରଥମେ ଆମର ନୂତନ ଭାବରେ ଜଏନ କରିଥିବା ଆଇଆଇସିଙ୍କି ସେ ପ୍ରଥମେ ଜଣେଇଲେ ଯେ ଏମିତି ଗୋଟେ ଖବର ମିଳିଛି ବିଶେଷ ସୂତ୍ରରୁ ଯେ ସେଠି ଚୋରା ଗଞ୍ଜେଇ କାରବାର ଚାଲିଛି। ତେଣୁକରି ଆଇଆଇସିଙ୍କ ଆଦେଶ କ୍ରମେ ସେ ଉକ୍ତ ଟିମ୍ଟି ଯାହା ଫର୍ମାଲିଟିଜ ଅଛି ଆମର ଏନଡିପିଏସ୍ କେସ୍ ଅନୁସାରେ ମାଜିଷ୍ଟ୍ରେଟ ଏବଂ ସାକ୍ଷୀ ମାନଙ୍କ ଉପସ୍ଥିତିରେ ଉକ୍ତ ଭାଙ୍ଗ ଦୋକାନଟି ରେଡ୍ କରିଥିଲେ ଏବଂ ସେ ଭାଙ୍ଗ ଦୋକାନରୁ ଆମର ଗଞ୍ଜେଇ 16 କେଜି 336 ଗ୍ରାମ ଏବଂ କ୍ୟାସ୍ 45,995 ଟଙ୍କା ଜବତ କରିଥିଲେ। ଆଉ ଆମର ସେମାନଙ୍କୁ ଗିରଫ କରାଯାଇଥିଲା କାଲି। ସେମାନେ ହେଲେ ସୈୟଦ ଐରାଜ, ସୈୟଦ ସିରାଜ ଅଲି ଖାଁ, ମିର୍ଜା ଉରଫାନ ବେଗ। ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ। ସେମାନଙ୍କର ଠିକଣା ହେଲା, ସୈୟଦ ଐରାଜଙ୍କର ବୟସ ହଉଛି 26 ବର୍ଷ। ତାଙ୍କର ବାପା ହେଲେ ସୈୟଦ ଅଲ୍ଲୀ, ମିର୍ଜାପୁର ଗାଁର, ଏଇ ଥାନା ତିହିଡି ଥାନାର। ଏବଂ ସିରାଜ ଅଲ୍ଲୀ, ଯାହାଙ୍କ ଘର ହଉଛି ପୁରୁଣା ବଜାର ଭଦ୍ରକ, ତାଙ୍କ ବାପା ହଉଛି ଦିଦାର ଅଲ୍ଲୀ ଖାଁ, ତାଙ୍କର ବୟସ ହଉଛି 50 ବର୍ଷ। ଏବଂ ଯିଏ ମିର୍ଜା ଉରଫାନ ବେଗ, ଯିଏକି ଭାଙ୍ଗ ଦୋକାନଟି ଚଳାଉଥିଲେ, ତାଙ୍କର ବୟସ 66 ବର୍ଷ। ତାଙ୍କର ବାପା ହଉଛି ମିର୍ଜା ରେହମାନ ବେଗ, ତାଙ୍କ ଘର କାଜିସାହି, ପୁରୁଣା ବଜାର, ଭଦ୍ରକ। ଜବତ ହେଇଛି 16 କେଜି 336 ଗ୍ରାମ ଗଞ୍ଜା। ସେ ବର୍ତ୍ତମାନ ଆମର ତଦନ୍ତ ହେଇଛି, ଏଫଆଇଆର ଏଥିରେ ରୁଜୁ ସରିଯାଇଛି। ବର୍ତ୍ତମାନ କୋର୍ଟ ଚାଲାଣ। ଆହୁରି ବହୁତ ତଦନ୍ତ ହବାର ବାକି ଅଛି। କୋଉଠୁ ସେ ଆଣୁଥିଲେ, କାହାକୁ ଦଉଥିଲେ ଏବଂ ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଣ ହଉଥିଲା, ସେ ସବୁ ତଦନ୍ତ ପରିସରଭୁକ୍ତକୁ ଆସିବ।
ମାଫିଆମାନଙ୍କ ପାଇଁ କଣ ଦୃଢ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ। ଆମର ଏସପି ମହୋଦୟଙ୍କର ନିର୍ଦ୍ଦେଶ ଅଛି ଜିରୋ ଟଲରାନ୍ସ ନିଶା କାରବାରରେ। ତେଣୁକରି ଆମେ ପ୍ରତିଟି ପଦକ୍ଷେପ ନେବୁ। ତଦନ୍ତ ବହୁତ କଠୋର ଆଭିମୁଖ୍ୟ ନେବ। ଇଏ ଆମର ଯିଏ ଅଛନ୍ତି ତଦନ୍ତକାରୀ ଅଫିସର, ସେ ଠିକ ହିସାବରେ ତଦନ୍ତ କରିବେ ଏବଂ ଆମେ ସମସ୍ତଙ୍କୁ ଏଇ ଭିତରେ ତଦନ୍ତ ପରିଭୁକ୍ତ କରାଇବୁ। କେସ୍ ନମ୍ବର ଆମର ହେଲା 114, ତିହିଡି ଥାନା କେସ୍ ନମ୍ବର। ଗତକାଲି ତାରିଖ ଅଛି 11/4/2026 ତାରିଖ। ଆଉ ଦଫା ହେଲା 20b II B ଏବଂ 29 NDPS Act 1985।
Bhadrak ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।